ଦେଖିପାରୁଥିବେ ଗାଇସ୍, କେମିତି ଡରାଉନା ଜାଗା। ଏଇ ଏଇ ଏ guys.
A few moments later.
Welcome to new blog. ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଯାଜପୁରରେ ବିଲ। ମୁଁ ଆସିଥିଲି, ସକାଳୁ ଆସିଥିଲି ଏଇ ବିଲ ସିଜିନରେ ଆଉ ଧାନ ଦେଖେଇବାକୁ। ବର୍ତ୍ତମାନ ଧାନ ସେତେବେଳେ ଥୋଡ଼ ବାହାରି ନଥିଲା ଆଉ ବୁଦେଇଥିଲା। ବର୍ତ୍ତମାନ ଏଇ ଧାନ ଥୋଡ଼ ବାହାରି ବୁଦେଇକି ବର୍ତ୍ତମାନ ପଟା ବାଗିଆ ଶୋଇ ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ବିଲରେ କେମିତି ଆମେ ଚାରି ଜଣ ଆମେ ଆଇଛନ୍ତି ସବୁ ବୁଲେଇବାକୁ।
ଆଉ ଚାରି ଜଣ ଆଇଛନ୍ତି? ହଁ ବେ, ଚାରି ଜଣ।
ଏବେ ତୁମେ କୁହ।
କି ତୁ ଯାଉନୁ କି କହୁଛି ଆଗର ଜଣେ କିଏ?
ଏବେ ବାଡ଼େଇଲେ, ଏବେ ବାଡ଼େଇଲା।
ହଁ, ଚାଲ ଚାଲୁନୁ ଯା ଛପରି। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଯାଉଛୁ ବିଲରେ ହିଡ଼ରେ ଗୋଟେ ହୁଡ଼ା, ସେଇଟା ହେଉଛି ବର୍ଜ ହୁଡ଼ା, କଣ୍ଟି କୋଳି ଖାଇବା ପାଇଁ। ବେ କଣ୍ଟା ବେ ଇଧରେ। କାଁଟା ଲଗା ଆରେ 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 ତା ମାରିବେ ଧରିକି। ଓହୋ, ଶଳା କି ଦୁର୍ବୁଦ୍ଧି ଦେଖାଉଥିଲା, କାହିଁ କହୁଥିଲି କିଏ ଜାଣେ। ଚାଲ କଣ୍ଟି କୋଳି ଖାଇବାକୁ ଯିବା। ଦେଖନ୍ତୁ ଗାଇଜ, ଆମେ ପୁରା ଧାନ ବଣ ଭିତରେ ଅଛୁ ଆସିକି। ଖାଲି ଧାନ ହିଁ ଧାନ, ଆଉ ଏଠି କିଛି ନାହିଁ। ଆମ ଗାଁରେ ଧାନ ଚାଷ ଛଡ଼ା ଆଉ କିଛି ହବ ହେଇପାରିବ ନି। ଏ ଦେଖଉନୁ ମତେ ଭୋସଡ଼ିକେ। ହଁ, ଧାନ କାଟିବାକୁ ଯାଉଛି। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି କଣ୍ଟିକୋଳି ଗଛ ପାଖରେ। ଚାଲନ୍ତୁ, କଣ୍ଟିକୋଳି ମିଶନ ଥମ୍ବନେଲଟା କଣ ଜାଣିଛୁ ନା? କଣ୍ଟିକୋଳି ମିଶନ କାହିଁ ଦେଖିବ? ଗାଈ ସିଏ ଖାଇସାରିଲାଣି। ଏଇ ତ ଏବେ ଏତେ ଜୋର କଣ ତୋଳୁଛୁ?
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ କଣ୍ଟିକୋଳି ଗଛ ପାଖରେ ଆମେ ଆସି ପହଞ୍ଚିଗଲୁ। ଏଟା ହେଲା ଆମ ବର୍ଷ ହୁଡ଼ା। ଆଉ ବର୍ତ୍ତମାନ ଖରାଟେ ପଡ଼ିଛି ଆଉ ବିଲରେ କେହି ଗୋଟେ ନାହାନ୍ତି। ଆଉ ଡରରେ ଆମେ ଚାରି ଜଣ ଆମେ ଡରି ଡରିକି ଆଇଛୁ, କାହିଁକିନା ସାପ ଫାପ ବାହାରିବ କାଳେ। ଆମେ ସେଥିପାଇଁ ଆସି ବର୍ଷ ହୁଡ଼ାରେ। ଏଠି ବହୁତ ସାପ ଅଛନ୍ତି। ଆମେ ଆସି ସେଇଠିକି ଆସି ପହଞ୍ଚି। ଆସନ୍ତୁ, ମୁଁ ଦେଖାଉଛି। ପୁରା ଆମ ବିଲଟା ଭିଉଟା ଦେଖ ପୁରା ତମର ନା?
ସେଟା ହେଲା କଇତ ହୁଡ଼ା, ଏଟା ହେଲା ମାଳମୂଳ, ସେଟା ହେଲା ଧବଳେଶ୍ୱର, ସେଟା କି ହୁଡ଼ା, ତା ସେପଟଟା ହଉଛି
ଏତିକି ଖାଇସାରିଲା ପରେ ବିଷ ହେଇଯିବ ସବୁ, ଯାଇକି ବଡ଼ ମେଡ଼ିକାଲରେ ଯାଇ ପଡ଼ିବ।
ବଡ଼ ମେଡିକାଲ ରଖିଲେ କଟକ।
କଟକ ନା କଟକ।
ଏଇ ଯୋଉଟା ପାଚିଛି ସେଗୁଡ଼ା ଖିଆଯିବ, ଖଟା ଲାଗିବ।
ଏଡିଟିଂରେ କଳା କରିଦବା।
ଡାଇରେକ୍ଟ ଖିଆ ହଉଛି। ଦେଖନ୍ତୁ ଭାଇ, ଦେଖନ୍ତୁ କୋଉ ଟାଇପ୍ର କୋଳି ଦେଖନ୍ତୁ, ଆପଣମାନେ ଦେଖିଥିବେ। ଏଇଆ ଆମର ମେନ୍ ୟୁଟ୍ୟୁବର ଯିଏ, ଦେଖନ୍ତୁ ସେ ତୋଳୁଛନ୍ତି। ସାର୍ଟ ଓହ୍ଲେଇ ଦେଇଛି, ଏତେ ଗରମ ହଉଛି ଶୀତ ଦିନରେ ଦେଖ।
ଖରା ହଉଛି, କଟୁଛି ବୋଲି ସେଥିପାଇଁ।
ଦେଖନ୍ତୁ କେତେ କୋଳି ଭାଇ।
ଜମାରୁ 50।
ଓ ଭାଇ, କି କୋଳି ରେ!
କାଲି ତ ଯାଇକି ଭଦ୍ରକର ଟିମ୍।
କାଲି ବୋଧେ ବ୍ଲଗ୍ ହବନି ବୋଧେ।
କାଲି ମଙ୍ଗଳ ନା ସୋମବାର କାଲି ଖୋଲା।
ଓକେ, କଣ୍ଟି କୋଳି ମଧ୍ୟରେ ବିଷ ଫଳ। ଏଇଗୁଡ଼ା ହିଁ କଣ୍ଟି କୋଳି, ଏଗୁଡ଼ା ପାଚି ନାହିଁ। ଭିଡ଼ିଓଟା କରୁଛି।
ଦେଖନ୍ତୁ, ମୁଁ ଏଇ ବିଷ ଗାଈ, ଦେଖନ୍ତୁ, ମୁଁ ଏଇ ଫଳକୁ ମୁଁ ତୋଳୁଛି ବର୍ତ୍ତମାନ, ଖାଇକି ବର୍ତ୍ତମାନ ମରିବାକୁ ମୁଁ ଚାହୁଁଛି, କାହିଁକିନା ମତେ ଘରୁ ମତେ ବାହାରିକି ବିଦା କରିଦେଇଛନ୍ତି।
ଆଉ ଥରେ କହ। ବିଷାକ୍ତ କୋଳି guys।
ଖାଇବିନି।
ମୁଁ କେନେ ଖାଇଦେଲା ନା। ଆଉ ଗାଇସ୍, କୋଉଠି ହଉଛି କୋଳି ଦେଖାଯିବ। ଏଠି ହେଇଛି କଞ୍ଚା ଗୁଡ଼ା, ସବୁ କଞ୍ଚା, ପାଚିନି କୋଉଠି ଦେଖିବା। ଆଉ ନାଇଁ।
ଆଉ ବାଟ ନାହିଁ ସେ।
ଆସ ଆସ, ଯା ଆସ ଯା, ସେପଟେ ଆଗ ଯା, ଦେଖା ଯଦି ଗୋଟେ ଗୋଟେ ଥିବ ଖାଇବା, ନହେଲେ ନାହିଁ। ଦେଖ କି ସୁନ୍ଦର ଗଛ।
ହଁ।
ସେଟା କି ଫୁଲ?
ଦେଖନ୍ତୁ ଭାଇ, ସେ ପତ୍ରଟା କେମିତି ସିଧା ଅଛି, ତାକୁ ଛୁଇଁଲା ମାତ୍ରେ ସେ କ'ଣ ହବ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ସବୁ ଶୁଖିଗଲା। ଏଇ ଦେଖନ୍ତୁ, ସବୁ ବନ୍ଦ। ଏ ଗୋଟେ ମ୍ୟାଜିକ୍ ମ୍ୟାଜିକ୍ ସବୁ। ଯିବା, ସେମାନେ ପଳେଇଲେଣି, ଡର ମାଡ଼ିବ, ଏପଟେ କେହି ନାହାନ୍ତି। ଆଉ ଦେଖ।
ଏଇଟା ହଉଛି ଖୋପଚା।
ଖୋପଚା ମାନେ ହେଲା ଗୁଫା ବାଟ, ଗୋଟେ ରାସ୍ତା, ନିଚାଣିଆ ରାସ୍ତା।
ଦେଖିପାରୁଥିବେ ଗାଇସ୍, କେମିତି ଡରାନା ଜାଗା। ଏଇ, ଏଇ, ଏ ଗାଇସ୍, ଏଇଟା ସାପକୁ ଡର, ଆଉ କିଛି ନୁହେଁ। ଚାଲ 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 ଭାଇ, ଚାଲ। ଏ ଯାହା ଡରଉଛୁ ନା। ଆହା। ଏଇ ଦେଖନ୍ତୁ ଗାଇସ୍, କିଏ ଡରିକି ଯଦି ଖାଇଦେଲା ବାଇଚାନ୍ସ ସେ ଫୁଲ ଫଳ, କିଏ ମଲା।
ସବୁ ଡର।
ଏଇଗୁଡ଼ା ହେଇ କଣ୍ଟି କୋଳି, ଆଉ ଦେହରେ କିନ୍ତୁ ସେଇଟା ନାଲି ଅଛି।
ସେଇଟା ପକେଇବୁ ସାପ କହିବୁ ହେଲା।
ଏମିତି ପୁରା ଦୌଡ଼ା ଦୌଡ଼ି ହଉଛି।
ସେଇଟା ହଉଛି କଣ୍ଟେଣ୍ଟ, ବୁଝିଲୁ?
ଭାଇ ରୁହ ଏବେ, ଗୋଟେ ଖାଇଦେବା ଆଉ। ମୁନାଇ ଅନେକ।
ହ୍ୟାଲୋ ଗାଇସ୍, ଏବେ ଆମେ ଘରକୁ ଯାଉଛୁ ଏଇ ରାସ୍ତାରେ। ଆଉ ମୁଁ କିଛି କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ସେପଟେ ନାଳର ଅଛି, ମାଛ ଧରା ହେଉଛି। ଦେଖିବ ମାଛ ଗୁଡ଼ା କେମିତି ଡିଆଁ ହେଉଛି।
ଡିଆଁ ହଉଛି, ପଇଲା ବେ।
ମୋ ବିଷୟରେ ଇଣ୍ଟ୍ରୋଡକ୍ସନ ଦେ।
ଇଏ ଦେଖନ୍ତୁ ଗାଇସ୍, ଇଏ ଗୋଟେ ୟୁଟ୍ୟୁବର ଆମ ଗାଁର, ଦିଲରାଜ ମନୋଜ ତା ଚ୍ୟାନେଲଟି ନା। ପ୍ରଥମ ୟୁଟ୍ୟୁବର ଯିଏକି 300 ସବସ୍କ୍ରାଇବର ଗେନ୍ କରିଛନ୍ତି ତାଙ୍କ 2 ବର୍ଷ କ୍ୟାରିୟର। କ'ଣ କି ସରି, ଗୋଡ଼ କାଟୁଛି। ଏଠି ଦେଖନ୍ତୁ, ଶିଆଳ ଶୋଇକି କ'ଣ କରୁଛନ୍ତି ଜାଗାଟାକୁ, ମାନେ ଗୋଟେ ପଡୁ ପଡୁ ଅଟକିଛି।
ଜଣ ଘାସ କରୁଛନ୍ତି।
ଗାଇସ୍, ସାପକୁ ଡରିକି ଏମାନେ ସବୁ ଦୌଡ଼ିଲେ, କିନ୍ତୁ ମୁଁ ଦୌଡ଼ିଲି ନାହିଁ, କାହିଁକିନା ସାପ ନଥିଲା।
ଏଇଠି ଦିନେ ଆମେ ଫିଷ୍ଟ ଗୋଟେ କରାଯିବ ଏଇଠି।
ଏଠି ଆମେ ସବୁବେଳେ ଫିଷ୍ଟ ହିଁ କରୁ ଏଠି, ଆଉ କିଛି ନାହିଁ।
ମୁନେ କ'ଣ ଗୋଟେ କରିବା ଫିଷ୍ଟ, କୋଉଦିନ କରିବା?
ହ୍ୟାଲୋ ଗାଇସ୍, ଆଉ ଦେଖିପାରୁଥିବେ ଏଇ ପଡ଼ିଆରେ ଆମର ବହୁତ ମାନେ ନୂଆ ବର୍ଷରେ ବଡ଼ ବଡ଼ିଆ ଲୋକ ସବୁ ବହୁତ ପିକନିକ୍ ସବୁ ଯାଆନ୍ତି ସିଆଡ଼େ, ସବୁ ଫିଷ୍ଟ ଫିଷ୍ଟ ମଜାମସ୍ତି କରିକି ସବୁ ଆସନ୍ତି। କିନ୍ତୁ ଆମର ପଇସା ପତ୍ର ନାହିଁ। ଆମ ଗାଁ ଛୁଆ ଯେତିକି ସାଙ୍ଗ ମସ୍ତି ଆମେ ଏଇଠି ଆମ ଏଇ ପଡ଼ିଆରେ ଏଇଠି ଛୋଟ ହାଣ୍ଡି ଗୋଟେ ବସା ହେବ, ଫିଷ୍ଟ କରାହେବ, ଖିଆ ହେବ। ମଦ ମାଂସ ଏଗୁଡ଼ା ନାହିଁ, ଖାଲି ଓନ୍ଲି ଚିକେନ୍ ଆଉ
ମାଂସ।
ଓନ୍ଲି ମାଂସ ଆଉ ଭାତ ଆଉ ଟିକେ ସାଦା ଟିକେ ତରକାରୀ, କାକୁଡ଼ି ଫାକୁଡ଼ି ସାଲାଡ଼ ହେଇଥିବ, ଏତିକିରେ ଆମର କାଫି। ବହୁତ ଆମେ ବଡ଼ ବଡ଼ ଆଶା ଆମେ କରୁନୁ କି ଆମେ ଯାଉନୁ ଆମେ ବାହାରକୁ। ଆମର ଏଇଟା ବର୍ତ୍ତମାନ ବିଲ କାମ ସବୁ ଚାଲିଛି, କଟାକଟି ଚାଲିଛି।
25 ତାରିଖରେ ହବ।
କଟାକଟି ସରିଗଲେ ଆରାମସେ ଆମେ ଦେଖିପାରିବ। ଆମେ ଆଉ ଗୋଟେ ବ୍ଲଗ୍ ଏଇଠି ଆମେ ବନେଇବୁ। ଆମେ ଏଇଠି ଆମେ ନୂଆ ଫିଷ୍ଟ ଗୋଟେ ବନେଇବୁ ନୂଆ ବର୍ଷରେ। ଆପଣମାନଙ୍କୁ ମୁଁ ନିଶ୍ଚୟ ଏଇ ଭିଡ଼ିଓଟା ଦେଖେଇବି, ଆଉ ସେଥିପାଇଁ ଆପଣ ଟିକେ ୱେଟ୍ ଟିକେ କରନ୍ତୁ। ମୁଁ ଦେଖାଉଛି ସବୁ ଆମର ନୂଆ ବର୍ଷରେ ଜାନୁଆରୀ 1ରେ।
1 25 ତାରିଖ ବି ହବ।
ମୁଁ ସବୁଆଡ଼େ।
ଆରେ ଆ ବାପା ଚାକିରି କରିଛନ୍ତି, ଇଏ ସବୁଆଡ଼େ ଇଏ ହେଲା। ତା ବାପାର ଗୋଟିଏ ପୁଅ।
ବାପାର ଟାଇଟାନିକ ଚାଲିଛି।
ଆରେ ବିନ୍ଦାସ ଖୋଲା ହେଲି ପିଲା ଇଏ, ଯିଏ ଡାକେ ସିଏ ସିଆଡ଼େ ତାର ପଳେଇବ ଖାଲି ଖାଇବା ପାଇଁ ଆଉ।
ମୋର ସବୁ।
ଟଙ୍କାଟା କିନ୍ତୁ କୋଉ ଫିଷ୍ଟରେ ଦେଇ, କୋଉ ଫିଷ୍ଟରେ ଯଦି ଦେଇଛି, ମୁଁ ସେଇଠି ମୋ ନାକ କାଟିଦେବି।
ଜୀବନରେ କୋଉ ଫିଷ୍ଟ କରିଥିଲା?
କରିନି, କିନ୍ତୁ ପଇସା ଦେଇକି କରିଛି, ଯୋଉଠି ବି କରିଛି, କିନ୍ତୁ ତୋ ଭଳିଆ ମାଗଣା କୋଉଠି ଖାଇନି।
ଗାଇସ୍, ଦେଖନ୍ତୁ ପଡ଼ିଆଟା। ଖାଇଦେଲେ ସବୁ।
ଗାଇସ୍, ଦେଖୁଥିବେ ମୁଁ ଗୋଟେ ଏତେ ବଡ଼, ମୁଁ ମାନେ ମୁଁ ଖାଇନି, ମୁଁ କଷ୍ଟ କରିକି ମୁଁ ନେଇକି ଆଇଛି, କିନ୍ତୁ ଇଆନେ ସବୁ ଖାଇ ଦେଇଛନ୍ତି। ବର୍ତ୍ତମାନ ମୋ ପାଟିରେ ଅଣ୍ଡାଳୁଛନ୍ତି ଅଛି ନା, କାହିଁକିନା ସେ ଦେଖିଛନ୍ତି ବା ଦେଖିଛନ୍ତି, ସେ ଛାଡ଼ିବେନି, ସବୁ ନେଇଯିବେ, ସବୁ ଖାଇଦେବେ। ମୁଁ ଲାଷ୍ଟକୁ ହେଇକି 2ଟା ଖଣ୍ଡେ ଖାଇଥିଲି।
ଏରା ମୋ ହାତରେ
ଆଉ ପାଟି
ଜଲଜିରା ଗୋଟେ ଜାଗାରେ ଆଣିବ ଖାଇବା। ଜଲଜିରା ମିଶେଇ ଖାଇବୁ, ବଢିଆ ଲାଗିବ।
ମୁଁ ମଞ୍ଜି ଗୁଡ଼ା ସବୁ ଢୋକିଦିଏ, ମଞ୍ଜି ଗୁଡ଼ା ସବୁ ଢୋକିଦିଏ ମୁଁ, କାହିଁ ମତେ ଭଲ ଲାଗେ, କିନ୍ତୁ ଝାଡ଼ା ହବନି।
କଷା ବା।
ପେଟରେ ଗଛ ଉଠିବ, ମରିବୁ।
କଣ୍ଟିକୋଳି ଗଛ।
କଣ୍ଟା ମାନେ ଶାଖା ହେଇକି ବାହାରିବ, ଶାଖା ହେଇକି ପୁରା ପାଟି ବାଟ ବାହାରିବ ଦେଇକି।
ବାह, କି ସୁନ୍ଦର।
ଗାଇସ୍, ଆଉ ମୋତେ ଯେଉଁମାନେ ମୋତେ ଫଲୋ କରିନାହାନ୍ତି ମୋ ଇନଷ୍ଟାଗ୍ରାମରେ, ମୋତେ ସେଠି ମୁଁ ଲିଙ୍କ୍ ଦେଇଦେଇଛି, ଆଉ ସେଠି ଯାଇକି କ୍ଲିକ୍ କରନ୍ତୁ, ମୋତେ ଫଲୋ ଟିକେ କରିବେ।
ଗାଇସ୍, ଦେଖନ୍ତୁ ଏ ଚ୍ୟାନେଲ, ଗୋଟେ ଛୋଟ ମୋଟ ୟୁଟ୍ୟୁବର ହେଇଗଲାଣି।
ବେବି, ଜୋଜୋ ଆଇଲା, ଜୋଜୋ ନିତନ ଆଇଲି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଭାଇ ଚ୍ୟାନେଲ୍ ଦିଲାସ ମନୋଜ।
ଦେଖନ୍ତୁ, ଆପଣ ଯଦି ୟାକୁ ଦେଖିକି ଖୁସି ହେଉଥିବେ ତାହେଲେ କରିଦେବେ। ଏ ବହୁତ ମାନେ ବହୁତ କମେଡ଼ି ଭିଡ଼ିଓ ବାଗେ। ଏ ଦେଖନ୍ତୁ ସବସ୍କ୍ରାଇବର କେତେ। ଏ କାଟିଦେଲୁ କ'ଣ?
ଉପରେ ପୁଅ, ଭିତରେ ଝିଅ। ଉପରେ ପୁଅ, ଭିତରେ ଝିଅ। କାହିଁକିନା ଇଏ ଟିକେ ଲାଜଉଛି ଟିକେ, ଆମକୁ ସାଙ୍ଗ ମିଶେ ନା ସେ ବେଶୀ। ଆମ ବର୍ତ୍ତମାନ ଏବେ ନୂଆ ନୂଆ ଆମ ସାଙ୍ଗେ ମିଶୁଛି ତ ସେଥିପାଇଁ।
ଛପରି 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 ୟୁଟ୍ୟୁବର।
କାଇଁ ସେପଟରେ ଆଉ ଦିଟା ଛୁଆ ଆଇଲେଣି, ଆମେ ଦେଖୁଛୁ ଆପଣଙ୍କୁ, ରୁହନ୍ତୁ ଟିକେ। ଆସ ଆସ।
ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ।
Subscribe ଟା ନିହାତି।
କରନ୍ତୁ ନ କରନ୍ତୁ, ଗୋଟେ କମେଣ୍ଟ କରିବେ।
କମେଣ୍ଟ କରିବା ଭୁଲିବେନି।